ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ଝି ପୁରବୀ ଆପଣମାନଙ୍କୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆସୁନ୍, ମୁଇଁ କବିତା ଗୁଟେ ଓଡ଼ିଆ କବିତାଟେ ଲେଖିଥିଲି 2 ବର୍ଷ ତଲେ। ସେ କବିତାକେ ମୁଇଁ ଗୀତ ଆକାରେ ଗାଉଛେଁ, ଆପଣମାନେ ଶୁନବେ, ଏନ୍ଜୟ କରିବେ, ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ। ବେଲେ ଅହଲ୍ୟା ବିଷୟରେ ସେ କବିତା ଥିଲା, ପାଷାଣୀ ଅହଲ୍ୟା ବିଷୟରେ ମୁଇଁ ଲେଖିଥିଲି ଓଡ଼ିଆ କବିତା ଏ। ଆପଣମାନେ ଶୁନନ୍ ଆଉ ମତେ ମତାମତ ଦେବେ। ଚାଲୁନ୍ ଶୁନମା ପାଷାଣୀ ଅହଲ୍ୟା। କବିତାର ନାଁ ହଉଛେ ଅଭିଶପ୍ତ ଅହଲ୍ୟା। ସରି, ମୁଁ ପାଷାଣୀ ବୋଲିଦେଲି, ଅଭିଶପ୍ତ ଅହଲ୍ୟା।
ଓଲୋଡ଼ା ପଥରଟି, ଓଲୋଡ଼ା ପଥରଟି ପରି ସେଦିନ ପଡ଼ିଥିଲି ମୁଁ ବଣରେ, ହୋ ପଡ଼ିଥିଲି ମୁଁ ବଣରେ। ଅଭିଶପ୍ତ ଅଶ୍ରୁ, ଅଭିଶପ୍ତ ଅଶ୍ରୁ ଝରୁଥିଲା ମୋର, ଅଲୋଡ଼ା ହୋଇ କୋଣରେ, ହୋ ଅଲୋଡ଼ା ହୋଇ କୋଣରେ। ତୁମ ସଂସ୍ପର୍ଶରେ ଶିହରିଲି ସ୍ୱାମୀ, ତୁମ ସଂସ୍ପର୍ଶରେ ଶିହରିଲି ସ୍ୱାମୀ, ହେଲି ମୁହିଁ ଜୀବନ୍ତିନୀ, ହୋ ହେଲି ମୁହିଁ ଜୀବନ୍ତିନୀ। ଘୃଣ୍ୟ ବିଷାଦର ଅହଙ୍କାର ଶାପେ, ଘୃଣ୍ୟ ବିଷାଦର ଅହଙ୍କାର ଶାପେ ହେଇଥିଲି ହେ ବନ୍ଦିନୀ, ହୋ ହେଇଥିଲି ହେ ବନ୍ଦିନୀ। ଓ ପୋଛା ଓଲୋଡ଼ା ପରି ପଡ଼ିଲେ ଅହଙ୍କାରେ ପୁରୁଷର, ହୋ ଅହଙ୍କାରେ ପୁରୁଷର। ମତି ଭ୍ରମ କଲେ ଐରାବତ ପତି, ମତି ଭ୍ରମ କଲେ ଐରାବତ ପତି, ହୋଇ କରି କାମାତୁର, ହୋ ହୋଇ କରି କାମାତୁର। ଦେବତାଙ୍କ ମଧ୍ୟେ ରାଜାଟିଏ ହୋଇ, ଦେବତାଙ୍କ ମଧ୍ୟେ ରାଜାଟିଏ ହୋଇ, ନିଜ ତାଙ୍କ ମତି ଗତି, ହୋ ନିଜ ତାଙ୍କ ମତି ଗତି। ଋଷି ପତ୍ନୀ ମୁହିଁ ପତିବ୍ରତା ସତୀ, ଋଷି ପତ୍ନୀ ମୁହିଁ ପତିବ୍ରତା ସତୀ, ଭୁଲିଗଲେ ତାଙ୍କ ରୀତି, ହୋ ଭୁଲିଗଲେ ତାଙ୍କ ରୀତି। ଯୁଗେ ଯୁଗେ ପୁରୁଷର କାମାତୁରେ, ଯୁଗେ ଯୁଗେ ପୁରୁଷର କାମାତୁରେ, ବଲି ପଡ଼େ ଗୋଟେ ନାରୀ, ହୋ ପଡ଼ି ଗୋଟେ ନାରୀ, ପୁରୁଷର ଘୃଣ୍ୟ ଦୃଷ୍ଟି କାମାଜରେ, ପୁରୁଷର ଘୃଣ୍ୟ ଦୃଷ୍ଟି କାମାଜରେ, ଦିଏ ସତୀତ୍ୱକୁ ମାରି ହୋ, ଦିଏ ସତୀତ୍ୱକୁ ମାରି। ଏପରି ଅହଲ୍ୟା କଲି ଯୁଗେ ଅଛନ୍ତି, ଏପରି ଅହଲ୍ୟା କଲି ଯୁଗେ ଅଛନ୍ତି, ଓଲୋଡ଼ା ହୋଇକି ପଡ଼ି ହୋ, ଓଲୋଡ଼ା ହୋଇକି ପଡ଼ି। ବିଧି ନିୟତି ଅସନ୍ତୁଷ୍ଟ ହୋଇଲେ, ବିଧି ନିୟତି ଅସନ୍ତୁଷ୍ଟ ହୋଇଲେ, ହେଉଅଛି ଝଡ଼ି ବଢ଼ି ହୋ, ହେଉଅଛି ଝଡ଼ି ବଢ଼ି। ଆଉ ମୁଇଁ ତ ଗାଇଲି ଅହଲ୍ୟା ବିଷୟରେ ଓଡ଼ିଆ କବିତାକେ ଗୀତ ଆକାର।